ନିର୍ବାଚନ ତାରିଖ ଘୋଷଣା ଉତ୍ତରୁ ସରଗରମ ରାଜନୀତି। ନବୀନ ନିବାସ ନେ ବିଜେ। ପାଟନାଗଡ଼ ଛୁଆ ଚୋରି ଘଟଣା, ଛୁଆ ଉଦ୍ଧାର ଉତାରୁ ପାଟନାଗଡ଼ ମେଡିକାଲ ଉପରେ ଉଠୁଛେ ପ୍ରଶ୍ନ। ମେଡିକାଲ କର୍ମଚାରୀ ସାମିଲ ଥିବାର ସନ୍ଦେହ କରି ଛାନଭିନ ଚଲେଇଛେ ପୁଲିସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନେ 12 ଘଣ୍ଟିଆ ବନ୍ଦ ଡାକରା। ଚାଷୀଙ୍କର ଭିନ୍ନ ଭିନ୍ନ ସମସ୍ୟା ସମାଧାନ ଦାବି ନେ ବନ୍ଦ ଡାକରା। ଫେଲ୍ ମାରିଛେ ପୋଲିଓ ମୁକ୍ତ ଭାରତର ସପନ। ବରଗଡ଼ କେନ୍ଦୁମାଲ ଗାଁନେ 5 ଜଣ ଛୁଆଙ୍କୁ ପୋଲିଓ ହୋଇଛେ। ଠିକ ସେ ଚାଲି ବୁଲି ନାଇଁ ପାରବାର ପିଲା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ନିର୍ବାଚନ ଲାଗି ବିଗୁଲ ବାଜି ସାରିଛେ। ନିର୍ବାଚନ ତାରିଖ ଘୋଷଣା ହେବାର ଉତାରୁ ଲାଗୁ ହେଇଛେ ଆଦର୍ଶ ଆଚରଣ ବିଧି। ରାଜନୈତିକ ଦଳ ମାନେ ଗଲଚଲ ହେଇ ଉଠିଥିବାର ବେଲକେ ଜୋରଦାର ପ୍ରସ୍ତୁତି ନେ ଲାଗି ପଡ଼ିଛେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ନିର୍ବାଚନ ପ୍ରସ୍ତୁତି କେ ନେଇକରି ଜିଲ୍ଲାପାଳ କନଫରେନ୍ସ ହଲ୍ ଠାନେ ସବୁ ତଥ୍ୟ ଦେଇଛନ୍ ଜିଲ୍ଲା ନିର୍ବାଚନ ଅଧିକାରୀ ଆର୍ ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଏବାର ଏପ୍ରିଲ 18 ତାରିଖ ଗୁରୁବାର ଦିନ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଆର୍ ବଲାଙ୍ଗୀର ଜିଲ୍ଲାର 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋଏସିଂହା, ପାଟନାଗଡ଼, ଟିଟଲାଗଡ଼, ବଲାଙ୍ଗୀର ଆର୍ କଣ୍ଟାବାଞ୍ଜିନେ ଭୋଟ ହେବା।
ରହିଥିଲା ପ୍ରେସ୍ କନଫରେନ୍ସ ସେଟା ସରିବା ମାତ୍ରକେ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ 256ଟା ବୁଥ୍ ଯେଉଁଗୁଡ଼ାକ ହେଉଛି ସମ୍ବେଦନଶୀଳ।
ମାର୍ଚ୍ଚ 19 ତାରିଖ ନେ ବିଧିବଦ୍ଧ ବିଜ୍ଞପ୍ତି ବାହାରବାର କେ ଥିବାର ବେଲକେ ମାର୍ଚ୍ଚ 26 ତାରିଖ ମନୋନୟନ ପତ୍ର ଦାଖଲର ଶେଷ ତାରିଖ ଆର୍ ମାର୍ଚ୍ଚ 29 ତାରିଖ ମନୋନୟନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଛି।
ଭଲ
ଆଦର୍ଶ ଆଚରଣ ବିଧିକେ କଡ଼ାକଡ଼ି ପାଳନ କରବାର ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍।
ପୋଷ୍ଟର ବ୍ୟାନର ଯେଉଁ କଥା ଅଛି, କେବଳ ବଲାଙ୍ଗୀର ସହର ବୋଲି ନୁହେଁ, ପୁରା ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲାରେ
ସବୁ ରାଜନୈତିକ ଲୋକ ଆର୍ ପ୍ରଚାରର ସର୍ବସ୍ୱ ହୋର୍ଡିଂ ପୋଷ୍ଟରକେ ହଟାବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଇବାର ମେ 23 ତାରିଖ ତକ ଜିଲ୍ଲାର ସବୁ ବିଭାଗର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବା।
ରହିଥିଲା ପ୍ରେସ୍ କନଫରେନ୍ସ ସେଟା ସରିବା ମାତ୍ରକେ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ 256ଟା ବୁଥ୍ ଯେଉଁଗୁଡ଼ାକ ହେଉଛି ସମ୍ବେଦନଶୀଳ।
ଆଦର୍ଶ ଆଚରଣ ବିଧି ଠିକ୍ ଅନୁପାଳନ ତଦାରଖ ଲାଗି ସି ଭିଜିଲ ନାନେ ଗୋଟେ ମୋବାଇଲ ଆପ୍ର ବ୍ୟବସ୍ଥା କରାଯାଇଛି, ଯେନ୍ଥିଲାଗି ଇ ଆପ୍ରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ଫଟୋ କି ଭିଡ଼ିଓ କରି କରି ଲୋକେ ପ୍ରଶାସନିକ ନିୟନ୍ତ୍ରଣ କକ୍ଷକେ ପଠାଇ ପାରବେ।
ଭଲ। କାର୍ଯ୍ୟସୂଚୀ ଘୋଷଣାର 24 ଘଣ୍ଟା ମଧ୍ୟରେ ସମସ୍ତ ରାଜନୈତିକ ବ୍ୟକ୍ତି ତଥା ପ୍ରଚାର ସର୍ବସ୍ୱ ହୋର୍ଡିଂ, ପୋଷ୍ଟର ଆଦି ହଟାଇ ଦିଆଯିବ ଏବଂ ଏହି ପ୍ରକ୍ରିୟା ତତ୍କ୍ଷଣାତ୍ ଜିଲ୍ଲାରେ ଆରମ୍ଭ ହୋଇସାରିଛି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବାରୁ କୌଣସି ନୂତନ କାର୍ଯ୍ୟକ୍ରମର ଘୋଷଣା କରାଯାଇପାରିବ ନାହିଁ। ଏପରିକି ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ଠାରୁ 23/5/2019, 23 ମେ 2019, ଯେଉଁଦିନ ଭୋଟ ଗଣତି ହେବାର ଅଛି, ସମୟ ସୀମା ମଧ୍ୟରେ ସମସ୍ତ ସ୍ତରରେ ଅଭିଯୋଗ ପ୍ରକୋଷ୍ଠମାନ ବନ୍ଦ ରହିବ।
ସାଧାରଣ ନିର୍ବାଚନ ଲାଗି ତାରିଖ ଘୋଷଣା ହେଇଥିବାର ଲାଗି ଏ ବାବଦେ ଝାରସୁଗୁଡ଼ା ବି ଆଚରଣ ବିଧି ଲାଗୁ ହୋଇ ସାରିଥିବାର ସାଙ୍ଗେ ଜିଲ୍ଲାନେ ଅବାଧ ଆର୍ ନିରପେକ୍ଷ ନିର୍ବାଚନ ପରିଚାଳନା କରବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯିବା ବୋଲିକରି ନୋଡାଲ ଅଫିସର ସୂଚନା ଦେଇଛନ୍। ଜିଲ୍ଲାର ବହୁତଟି ଜାଗାନେ ସରକାରୀ ଆଡଭର୍ଟାଇଜ ଲାଗିଥିବାର ଲାଗି ତାକେ ହଟାବାର ଲାଗି ସ୍ୱତନ୍ତ୍ର ଟିମ୍ କରାଯାଇକରି ହଟାଯାଉଛେ। ସିଆଡ଼େ କଣ୍ଟାବାଞ୍ଜି ଏନ୍ଏସି ତରଫରୁ ବି ସହରେ ଲାଗିଥିବାର ଭିନ୍ନ ଭିନ୍ନ ହୋର୍ଡିଂ ମାନଙ୍କୁ ହଟାଯାଇଛେ। ସହରର ଏନ୍ଏସି ଛକ, ଇନ୍ଦିରା ଛକ, ଶାସ୍ତ୍ରୀ ଛକ ବାଗିର ଜାଗାନୁ ସବୁ ପୋଷ୍ଟର ବ୍ୟାନର ମାନଙ୍କୁ ହଟାଯାଉଛେ। ଓଡ଼ିଶାନେ ପହଲା ଖେପେ ନିର୍ବାଚନ ଏପ୍ରିଲ 11 ହେବା। ଏଟାକେ ନେଇକରି ଦଳ କେତେ ଜଲ୍ଦି ପ୍ରାର୍ଥୀ ଚୟନର ନିଷ୍ପତ୍ତି ନେବ, ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ନେ ନବୀନ ପଟ୍ଟନାୟକ କହିଛନ୍ ଯେ ବଡ଼ା ଜଲ୍ଦି ନିଷ୍ପତ୍ତି ହେବା। ସେନ୍ତା ଅଲଗା ଦଳନୁ ଆସୁଥିବାର ନେତା ଆର୍ ଦଳନେ ଯୋଗ ଦେଉଥିବାର ରିଟାୟାର୍ଡ ସରକାରୀ ଅଧିକାରୀଙ୍କୁ ଦଳ ଭିତରେ କେନ୍ତା ଥଇଥାନ କରାଯିବା ପ୍ରଶ୍ନର ଉତ୍ତର ନେ ନବୀନ କହିଛନ୍, ଏ ନେଇକରି ଭଲ ଭାବେ ମ୍ୟାନେଜ କରାଯିବା। ତାର ସାଙ୍ଗେ କେନ୍ସି ନିର୍ଦ୍ଦିଷ୍ଟ ସଂଖ୍ୟା ନାଇଁ କରିକରି ଦଳ ଏଥର ନିର୍ବାଚନରେ ଭଲ କରବା ବୋଲିକରି ନବୀନ କହିଛନ୍।
When it will be going to declare, sir?
Very soon.
Sir, so many leaders are coming to BJD from other political parties, even bureaucrats are also coming. How the party is going to adjust these leaders? That's the very big question now.
We will manage well.
ସାଢ଼େ ନିର୍ବାଚନ ତାରିଖ ଘୋଷଣା ହେବାର ଉତାରୁ ନବୀନ ନିବାସ ନେ ମାରାଥନ ବୈଠକ। କାହାକେ ପ୍ରାର୍ଥୀ କରାଯିବା, କିଏ ବାଦ ପଡ଼ବା, ତାକେ ନେଇକରି ଚାଲିଛେ ଅଙ୍କ କଷା। ଖାସ୍ ସେଥିର୍ଲାଗି ବହୁଟେ ବିଜେଡି ନେତା ଆର୍ କର୍ମୀଙ୍କ ଭିଡ଼ ଦେଖବାର୍କେ ମିଲିଛେ। ଇହାଦେର ସାଂସଦ ଆର୍ ବିଧାୟକଙ୍କର ସଙ୍ଗେ ବହୁତ ଟିକେଟ ଆଶାୟୀ ଦଳୀୟ ସୁପ୍ରିମୋଙ୍କୁ ଭେଟୁଛନ୍। କଳାହାଣ୍ଡି ସାଂସଦ ଅର୍କ କିଶୋରୀ ଦେଓ, କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଯାଜପୁର ସାଂସଦ ରୀତା ତରାଇଙ୍କର ସାଙ୍ଗେ ବିଧାୟିକା ପ୍ରମିଳା ମଲ୍ଲିକ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ବିଧାୟିକା ରାଜଶ୍ରୀ ମଲ୍ଲିକ ପହଞ୍ଚିଥିଲେ ନବୀନ ନିବାସ ନେ। ସେନ୍ତା ବିଧାୟକ ଅରୁଣ ସାହୁ, ପୁଷ୍ପେନ୍ଦ୍ର ସିଂଦେଓ ଆର୍ ସଞ୍ଜୟ ଦାସ ବର୍ମା ବି କୁ ବି ଦେଖବାର୍କେ ମିଲିଥିଲା। ଆଗର ସାଂସଦ ବୈଜୟନ୍ତ ପଣ୍ଡା ବିଜେପି ନେ ଯୋଗ ଦେବାର ଉତାରୁ ଆଜି ପହଲା ଥର କରି କରି ନିଜର ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଗସ୍ତ କରିଛନ୍। ସେଠାନେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ବହୁତ ସଂଖ୍ୟାନେ ଦଳୀୟ ନେତା ଆର୍ କର୍ମୀଙ୍କର ସାଙ୍ଗେ ସମର୍ଥକମାନେ ବୈଜୟନ୍ତଙ୍କୁ ସ୍ୱାଗତ କରିଛନ୍। କେନ୍ଦ୍ରାପଡ଼ା ଦୁହୁରିଆନୁ ତାଙ୍କର ଗୋଟେ ବାଇକ୍ ର୍ୟାଲି ନେ ନିଆଯାଉଛି। ଇ ବାଇକ୍ ର୍ୟାଲି ନେ ବଳଦେବ ଜୀଉ ରଥ ଦାଣ୍ଡ ତକ ଯିବା। ସେଠାନେ ପହଞ୍ଚିବାର ଉତାରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା। ପଛେ ମାଉସୀମା ମନ୍ଦିର ପାଖେ ଥିବାର ଇଚ୍ଛାପୁରନେ ଗୋଟେ ସଭାନେ ଯୋଗ ଦେବେ ବୈଜୟନ୍ତ। ଏ ବାବଦେ ଅଧିକା ସୂଚନା ଦେବାର ଲାଗି ଆମର ପ୍ରତିନିଧି ମନୋଜ ସ୍ୱାଇଁ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ମନୋଜ, ଜାଣିବା ପାଇଁ ଚାହିଁବି ଯେ ସଭାସ୍ଥଳରେ କିପରି ଆୟୋଜନ କରାଯାଇଛି ଏବଂ ଲୋକଙ୍କର ସମର୍ଥନ କେମିତି ରହିଛି, ମନୋଜ?
ହଁ, ନିଶ୍ଚିତ ଭାବେ କହିବା, ସଭାସ୍ଥଳ ଗୋଟିଏ ସେକେଣ୍ଡ ରଥଯାତ୍ରା, ଯେଉଁଠିକି ସିଦ୍ଧ ବଳଦେବଜୀଙ୍କ ପୀଠ କେନ୍ଦ୍ରାପଡ଼ା। ଏଠି ବର୍ତ୍ତମାନ ରଥଯାତ୍ରାର ଯେଉଁଠି ମହାସମୁଦ୍ର ପାଲଟିଛି। ଲୋକମାନଙ୍କ ଭିତରେ ଏତେ ଉତ୍ସୁକତା, ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା, ଏତେ ସମର୍ଥନ ମିଳିଛି ବୈଜୟନ୍ତ ପଣ୍ଡାକୁ ଆଜି, ତାହା ଦେଖିଲେ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିହେବ। ଯେଉଁଠିକି ସମ୍ବର୍ଦ୍ଧନା ସଭା ଅଛି, ସେ ସଭା ପାଖରେ ଆପଣ ଦେଖିବେ ଚାରିପଟକୁ ଯେତେ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆଉ ତାଙ୍କର ସମର୍ଥକମାନେ ଅଛନ୍ତି। ତାଙ୍କର ଯେତେବେଳେ ଦେଖିବେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ବିପୁଳ ବିପୁଳ ଭାବରେ ସମର୍ଥନ କରିଛନ୍ତି। ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ଯେତେବେଳେ ଦୁରିଆରୁ ପହଞ୍ଚିବାର ଥିଲା କାର୍ଯ୍ୟକ୍ରମ ସଭା ମଣ୍ଡପ ପାଖରେ 4ଟା ସୁଦ୍ଧା, ଆଜି 5ଟା ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସଭାସ୍ଥଳକୁ ଆସିପାରୁନାହାନ୍ତି ବୈଜୟନ୍ତ ପଣ୍ଡା। କିଭଳି ଭାବରେ ଛକ ଛକରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ତାଙ୍କୁ ଭଲ ପାଇବାର ଦିଗ୍ଦର୍ଶନ ଦେଖାଯାଇଛି, ତାଙ୍କୁ ସ୍ନେହଶ୍ରଦ୍ଧା ଦିଆହେଇଛି। ତା ମାଟିର ମଣିଷ, ଏ କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ସେ ଲଢ଼େଇ କରିଥିଲେ। ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ସମସ୍ତେ ଆଜି ସମର୍ଥନ ଜଣାଇଛନ୍ତି ଏଇ ସିଦ୍ଧ ବଳଦେବଜୀଙ୍କ ପୀଠରେ। ଆଉ କିଛି ସମୟ ଭିତରେ ସେ ଆସି ପହଞ୍ଚିବେ, ଆଉ ତାଙ୍କ ପହଞ୍ଚିବା ପାଖରେ ସମସ୍ତେ ଆଜି ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ତାଙ୍କର ଭଲ ପାଇବାକୁ, ତାର ସ୍ନେହକୁ, ତାଙ୍କର ଜାତୀୟ ନିର୍ଦର୍ଶନ ପାଇଁ ସମସ୍ତେ ଗୋଟିଏ ପ୍ରକାର ଏକକାର ହେଇଛନ୍ତି। ତାଙ୍କର ପରିବର୍ତ୍ତନ ଚାହିଁଛନ୍ତି, ତାଙ୍କ ପରିବର୍ତ୍ତନରେ ସମସ୍ତେ ସାମିଲ ହୋଇଛନ୍ତି। ଆମ ପାଖରେ କିଛି ତାଙ୍କର ସମର୍ଥକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଯେତେବେଳେ ବୈଜୟନ୍ତ ପଣ୍ଡା ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିବେ, ଆପଣ ତାଙ୍କ କିଭଳି ଭାବରେ ଅପେକ୍ଷା କରୁଛନ୍ତି ଆଉ କ'ଣ କହିବେ?
ଆଜି ବୈଜୟନ୍ତ ବାବୁଙ୍କର ଏ ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି କେନ୍ଦ୍ରାପଡ଼ାରେ, ଏ ଗୋଟେ ଅଦ୍ଭୁତପୂର୍ବ ସମାବେଶ ହେଇଛି। ଦଳମତ ନିର୍ବିଶେଷରେ ବହୁତ ଲୋକ ବୈଜୟନ୍ତ ବାବୁଙ୍କର ସାକ୍ଷାତ କରିବା, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। 4ଟା ବେଳେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବା ସତ୍ତ୍ୱେ 5ଟା ପରେ ବି ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ବୈଜୟନ୍ତ ବାବୁଙ୍କ ପ୍ରତି ଯେଉଁ ସ୍ନେହ ମମତା, ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ଘଟଣା। ଆଜି ଏ ବଳଦେବଜୀଙ୍କର ଦାଣ୍ଡରେ ଏ ଯେଉଁ ଜନସମୁଦ୍ର ତାକୁ ସୂଚାଉଛି।
ଆପଣ ଶୁଣୁଥିଲେ ଯେ ରଥ ଦାଣ୍ଡ ଗୋଟିଏ ପ୍ରକାର ଜନସମୁଦ୍ର ହେଇଯାଇଛି। ସମସ୍ତେ ଗୋଟିଏ ପ୍ରକାର ବୈଜୟନ୍ତ ପଣ୍ଡାକୁ ସମ୍ବର୍ଦ୍ଧିତ କରୁଛନ୍ତି। ସମ୍ବର୍ଦ୍ଧନା ସଭାକୁ ବର୍ତ୍ତମାନ ପାଖାପାଖି ହେଇଗଲାଣି। ଲୋକମାନେ ଏତେ ଉତ୍ସୁକତା ସହିତ ରହିଛନ୍ତି, ଯାହାକୁ ଆପଣ ଦେଖିଲେ ଆପଣ ଶହ ଶହ ଲୋକ, ମା ମାନେ, ମାଉସୀମାନେ ଆଉ ତାଙ୍କର ସମର୍ଥକମାନେ ଗୋଟିଏ ପ୍ରକାର ଏକକାର ହେଇଯାଇଛନ୍ତି। ତାକୁ ଆମେ ବର୍ତ୍ତମାନ ଅଛୁ ସେ ସଭାସ୍ଥଳରେ, ଆଉ ଆମେ ପଚାରି ବୁଝିବା ଯେ ଖୁବ୍ କମ୍ ସମୟ ଭିତରେ ସଭାରେ ପହଞ୍ଚିବେ, ଆପଣମାନେ କିଭଳି ଭାବରେ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି?
ବାସ୍ତବରେ ଆଜି ଶ୍ରୀ ବଳଦେବଜୀଉ କ୍ଷେତ୍ରରେ ଅଦିନରେ ରଥଯାତ୍ରା ହେଇଛି, ଯେଉଁଭଳି ଭାବରେ ଜନସାଧାରଣ ମାନେ ଜନସମୁଦ୍ର ହେଇଛନ୍ତି ଏବଂ ମୋଦିଜୀଙ୍କର ଯେଉଁ ସ୍ୱପ୍ନ କେନ୍ଦ୍ରାପଡ଼ାକୁ କେନ୍ଦ୍ର ସହିତ ଯୋଡ଼ିବେ, ସେ ବୈଜୟନ୍ତ ବାବୁଙ୍କ ନେତୃତ୍ୱରେ ହେବ। ଏ ହିଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ, ସେଇଥିପାଇଁ ଆମେ ଏକାଠି ହେଇଛୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ଆପଣ ଶୁଣୁଥିଲେ ଯେ ସମ୍ବର୍ଦ୍ଧନା ଦେବାକୁ କିଭଳି ଭାବରେ ସଭା ତିଆରି ହେଇଛି। ସଭାର ମଞ୍ଚରେ ବର୍ତ୍ତମାନ ଖୁବ୍ କମ୍ ସମୟ ଭିତରେ ପହଞ୍ଚିବେ, ଯେହେତୁ ବଳଦେବଜୀଙ୍କ ଦର୍ଶନ କରିବେ, ଦର୍ଶନ ପରେ ପରେ ସେ ସଭାସ୍ଥଳକୁ ପହଞ୍ଚିବେ, ଲୋକମାନଙ୍କର ଆଶିଷ ଭିକ୍ଷା କରିବେ।
ତ ମନୋଜ, ଜାଣିବା ପାଇଁ ଚାହିଁବି ଯେ ନେତା କର୍ମୀଙ୍କ ମଧ୍ୟରେ କେମିତି ଦେଖୁଛନ୍ତି ଉତ୍ସାହ? ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଟିଭି ନେ ଯେ ଆଘର ସାଂସଦ ବୈଜୟନ୍ତ ପଣ୍ଡା ମାଉସୀମା ମନ୍ଦିର ପାଖେ ଇଚ୍ଛାପୁରନେ ଯେନ୍ ସଭା ହେବାର୍କେ ଅଛେ ସେନେ ପହଞ୍ଚି ସାରିଛନ୍। ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଆଜି ବିଜେପି ନେ ଯୋଗ ଦେବାର ଉତାରୁ ପହିଲା ଥର ଲାଗି ନିଜର ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାକେ ଗସ୍ତ କରିଛନ୍। ସେଠାନେ ପହିଲା ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ବହୁତ ସଂଖ୍ୟାନେ ଦଳୀୟ ନେତା ଆର୍ କର୍ମୀମାନଙ୍କର ସାଙ୍ଗେ ସମର୍ଥକମାନେ ବୈଜୟନ୍ତଙ୍କୁ ସ୍ୱାଗତ କରିଛନ୍। ତ ମନୋଜ, ଜାଣିବା ପାଇଁ ଚାହିଁବି ଯେ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି, ତା ସହିତ ନେତାକର୍ମୀଙ୍କ ଭିତରେ, ଦଳୀୟ ନେତାକର୍ମୀଙ୍କ ଭିତରେ କେମିତି ଉତ୍ସାହ ରହିଛି?
ହଁ, ସେ ଅଲଗା ନେଇଛନ୍ତି।
ଆପଣମାନେ ଦେଖିପାରୁଛନ୍ ଯେ ଇଚ୍ଛାପୁରନେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ଲାଗି ସଭାର ଆୟୋଜନ କରାଯାଇଛି, ଯେନେକି ବ୍ୟାପକ ଆୟୋଜନ କରାଯାଇଛି। ଆଘର ସାଂସଦ ବୈଜୟନ୍ତ ପଣ୍ଡା ବିଜେପି ନେ ଯୋଗ ଦେବାର ଉତାରୁ ପହିଲା ଥର କରି କରି ଆଜି ନିଜର ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାକେ ଗସ୍ତ କରିଛନ୍, ଯେନେକି ପହିଲାନୁ ତାଙ୍କୁ ବହୁତ ଜୋରଦାର ସ୍ୱାଗତ କରାଯାଇଥିଲା। ବହୁତ ସଂଖ୍ୟାନେ ଦଳୀୟ ନେତାର କର୍ମୀମାନେ, ସମର୍ଥକମାନେ ସାଙ୍ଗେ ବୈଜୟନ୍ତଙ୍କୁ ଜୋରଦାର ସ୍ୱାଗତ କରାଯାଇଛି।
ବିଜେପିର ଜାରି ରହିছে ବିଜୟ ସଂକଳ୍ପ ଅଭିଯାନ। ନବୀନ ସରକାର ବଦଲିବାର ଦରକାର আর ମୋଦି ସରକାର আসবার ଦରକାର, ବାକି ଦୁଇଟା ନିର୍ଣ୍ଣାୟକ ମୁଦ୍ଦା ଧରିକରି ଲୋକଙ୍କର ପାଖକେ ଯାଉଛେ ବିଜେପି। ହିସାବେ ଆଜି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଗାଁକେ ଯାଇକରି ଲୋକଙ୍କର ପାଖେ ପହଞ୍ଚିଛନ୍। ଆଜି ସେ ଭାଲେଶ୍ୱର, ବେଲଟୁକୁରି, କାଦୋମେରି, ବିସୋରା, ପାରାକୋଦ, ଭଇଁସାଟାଲ, ବୁଢ଼ୀପାଲି ଆର୍ ଡୁମେନପାନିକେ ଯାଇକରି ଅଭିଯାନ ଜାରି ରଖିଛନ୍। ଆଗରୁ ମୋ ଘର ବିଜେପି ପରିବାର କାର୍ଯ୍ୟକ୍ରମ ମୂଲ କରିଥିବାର ବିଜେପି ଇ ବିଜୟ ସଂକଳ୍ପ ଅଭିଯାନ ଜରିଆନେ ଆଇବାର 17 ତାରିଖ ଭିତରେ 5000 ଅଧିକା ସଭା ଆୟୋଜନ କରବାରକେ ଲକ୍ଷ୍ୟ ରଖିଛି।
ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ମୋଦି ଶାସନରେ ବିକାଶ ଘରେ ଘରେ, ଏଥର ବିଜେପି ଓଡ଼ିଶାରେ, ଏ ସଂକଳ୍ପ ନେଇକରି ଆମେ ଲୋକଙ୍କର ପାଖକୁ ଯାଉଛୁ। ଅତୀତରେ ଏ ଅଞ୍ଚଳରେ ବିଜୁ ଜନତା ଦଳର ନେତୃତ୍ୱରେ ନକଲି ଡିଏପି ଠାରୁ ନେଇକରି ନିମ୍ନମାନର କାମ ଚାଲୁଥିଲା। ବ୍ଲକ ବଜାର ହେଇଥିଲା, ପିଡି ଅଫିସ ବଜାର ହେଇଥିଲା, କଲେକ୍ଟର ଅଫିସ ବଜାର ହେଇଥିଲା। ସେ ପ୍ରକାର ଦୁଃଖ ଲୋକେ ଅନୁଭବ କରିଛନ୍, ହୃଦୟଙ୍ଗମ କରିସାରିଛନ୍।
ପ୍ରାର୍ଥୀ ବଛା ନେଇକରି ନୂଆଦିଲ୍ଲୀନେ ଏଆଇସିସି ସ୍କ୍ରିନିଂ କମିଟିର ସ୍କ୍ରୁଟିନି ବୈଠକ। ସ୍କ୍ରିନିଂ କମିଟି ଭିନ୍ନ ଭିନ୍ନ ଅଞ୍ଚଳ ଗସ୍ତ କରି କରି ସଂଗ୍ରହ କରିଥିବାର ତଥ୍ୟ ଆର୍ ପ୍ରଦେଶ ନିର୍ବାଚନ କମିଟି ତରଫରୁ ଦିଆଯାଇଥିବାର ପ୍ରାର୍ଥୀ ତାଲିକା ଉପରେ ସ୍କ୍ରୁଟିନି କରାଯାଉଛି। ଏଥି ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ସାଙ୍ଗେ ଅଲଗା ପୁରଖା ନେତାମାନେ ବି ଯୋଗ ଦେଇଛନ୍। ଓଡ଼ିଶା ଦାୟିତ୍ୱ ନେଇଥିବାର ଏଆଇସିସି ନେତୃବୃନ୍ଦ, ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଆର୍ ସଦସ୍ୟ ବି ବୈଠକ ନେ ଅଛନ୍। ପ୍ରାର୍ଥୀଙ୍କର ତାଲିକା ଗୋଟେ ପ୍ରକାର ପ୍ରସ୍ତୁତ ହେଇ ସାରିଥିବାର ବେଲକେ ନାକେ ନେଇକରି ସ୍କ୍ରିନିଂ କମିଟି କେନ୍ ଆକାରରେ ସ୍କ୍ରୁଟିନି କରୁଛେ ତାର ଉପରେ ସମସ୍ତଙ୍କର ନଜର ରହିଛେ। ସ୍କ୍ରୁଟିନି ଶେଷ ଉତାରୁ ବଡ଼ା ଜଲ୍ଦି ଏଆଇସିସିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସବା। ଏଥି ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯିବା। ଏହି ତାଲିକା ଉପରେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ମୋହର ବାଜବାର ଉତରୁ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବା। ଏବାର ହପ୍ତେ ଭିତରେ ଏସବୁ ପ୍ରକ୍ରିୟା ଶେଷ କରି କରି ଅଲଗା ରାଜନୈତିକ ଦଳଙ୍କ ଠାନୁ କଂଗ୍ରେସ ଆଗୁଆ ପ୍ରାର୍ଥୀଙ୍କର ନାଁ ଘୋଷଣା କରବା ବୋଲିକରି ଯୋଜନା କରିଛି। ଆମେ ଅଲଗା ଖବର କେ ପାଟନାଗଡ଼ ପିଲା ଚୋରି ଘଟଣା। 4 ଦିନ ଉତାରୁ ଉଦ୍ଧାର ହେଲା ଚୋରି ହେଇଥିବାର ଛୁଆ। ହଜି ଯାଇଥିବାର ପୁଅକେ ଫିରି ପାଇକରି ବନେ ଖୁସ ବାପା ମା। ହେଲେ ଏସବୁ ଭିତରେ ପିଲା ଚୋରିର ପୁରା ଘଟଣାକେ ଅନୁଧ୍ୟାନ କଲେ ପାଟନାଗଡ଼ ହସ୍ପିଟାଲ ଉପରେ ପ୍ରଶ୍ନ ଉଠିଛି। ପିଲା ଚୋରି କରିଥିବାର ମହିଳା ଜଣକ ହସ୍ପିଟାଲର ଟିକିନିକି ଖବର କେନ୍ତା ଜାଣିଲେ? କିଛି ହସ୍ପିଟାଲ କର୍ମଚାରୀ ସାମିଲ ଥିବାର ବି ସନ୍ଦେହ କରାଯାଉଛି। ସେଟା ଭିନ୍ନ ଭିନ୍ନ ଦିଗୁ ତଦନ୍ତ କରୁଛନ୍ ବଲାଙ୍ଗୀର ଏସ୍ପି ଆର୍ ସିଡିଏମ୍ଓ। ଗଲା 3 ତାରିଖ ଦିନ ପାଟନାଗଡ଼ ହସ୍ପିଟାଲରେ ଚୋରି ହେଇଥିଲା ଛୁଆ। ଚୋରି ହେବାର 4 ଦିନ ଉତାରୁ ଛୁଆ ଉଦ୍ଧାର ତ ହେଇଛି, ହେଲେ ଇ ପୁରା ଘଟଣା ଉତାରୁ ପାଟନାଗଡ଼ ମେଡିକାଲ ଉପରେ ପ୍ରଶ୍ନ ଉଠିଛି। ଯେନ୍ ଜାଗାନେ ସିସିଟିଭି କାମ ନାଇଁ ଦଉଥାଇ ସେ ରାସ୍ତା ଦେଇକରି ଛୁଆକେ ଚୁରେଇଥିଲେ। ହସ୍ପିଟାଲର 13 ଆର୍ 14 ନମ୍ବର ସିସିଟିଭି କାମ ନାଇଁ କରବାର। ଇ ଦୁଇ ସିସିଟିଭି ଯେନାରେ ଲାଗିଛେ ସେ ରାସ୍ତା ଦେଇକରି ଛୁଆ ଚୋରି କରି କରି ମହିଳା ଜଣକ ଫେରାର ମାରିଥିଲେ। ହେଲେ ଅଭିଯୁକ୍ତ ମହିଳା ଜଣକ ମେଡିକାଲର ଟିକନିକ ଖବର ଜାଣିଲେ କେନ୍ତା? କିଛି ହସ୍ପିଟାଲ କର୍ମଚାରୀ ଇ ଚୋରି ନେ ସାମିଲ ତ ନାଇଁନ? ଏନ୍ତା ସବୁ ପ୍ରଶ୍ନ ଇହାଦେ ବଲାଙ୍ଗୀରବାସୀଙ୍କର ମନେ ଉଠୁଛେ। ଇତାର ସାଙ୍ଗେ ପିଲା ଚୋରି ର୍ୟାକେଟର ସମ୍ପୃକ୍ତି ନେଇକରି ବି ଲୋକେ ସନ୍ଦେହ କରୁଛନ୍। ସେଟା ଇ ସବୁ ଦିଗକେ ନେଇକରି ତଦନ୍ତ ଚାଲିଥିବାର କହିଛନ୍ ଏସ୍ପି। ହସ୍ପିଟାଲ କର୍ମଚାରୀ ସାମିଲ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ସିଡିଏମ୍ଓ କହିଛନ୍।
ଯଦି ସିସିଟିଭି ଖରାପ ହେଇ ଛୁଆ କେନ୍ତା ଚୋରଲା? ତ ଏତାର ଭିତରେ ତ କିଛିଟା ଗୋଟେ ରହସ୍ୟ ଅଛି, ବହୁତ ବଡ଼ ରହସ୍ୟ। ଏଥିରେ ହସ୍ପିଟାଲ କର୍ତ୍ତୃପକ୍ଷ ସିଓର ସାମିଲ ଥିବେ, ଯେହେତୁ ତଦନ୍ତ କରବାର ବହୁତ ଜରୁରୀ ଆମକେ। ଆର୍ ଯଦି ହସ୍ପିଟାଲ କର୍ତ୍ତୃପକ୍ଷ ଏଥିରେ ସାମିଲ ଅଛନ୍, ଆମକେ ବହୁତ ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍କେ ଆମେ ଦାବି କରୁଛୁ ପାଟନାଗଡ଼ବାସୀ।
ଏବେ ସୁଦ୍ଧା ଜଣାପଡ଼ିଛି ଗୋଟେ ତାଙ୍କର ମେଲ୍ ଚାଇଲ୍ଡ ଦରକାର ଥିଲା ସେ ମାତ୍ର और ଦୁଇ ତିନି ଥର ତାର ମିସକ୍ୟାରେଜ ହେଇଛି। ସେ ତ ଫର୍ଦର ଇନଭେଷ୍ଟିଗେସନଟା ଚାଲିଛି। ଏବେ ଦୁଇ ଜଣଙ୍କ ମାତ୍ର ଅଣା ହେଇଛି, ହଜବେଣ୍ଡ ୱାଇଫକୁ। ତାଙ୍କର କଥା ସବୁ ପୁରା ବାହାରିଲା ପରେ ଗୋଟେ ଗୋଟେ ଜଣା ପଡ଼ିବ।
ତା ଭିତରୁ ମୁଁ ବି ରିପୋର୍ଟ ମାଗିଛି ପାଟଣାଗଡ଼ ସୁପରିଟେଣ୍ଡେଣ୍ଟକୁ, ତା ଭିତରୁ କେତେଟା ଫଙ୍କସନାଲ୍ ଅଛି, କେତେଟା ଫଙ୍କସନାଲ୍ ନାହିଁ। ଯଦି ଫଙ୍କସନାଲ୍ ନାହିଁ, ତା କାରଣ ଏବଂ ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଏପର୍ଯ୍ୟନ୍ତ, ସେ ରିପୋର୍ଟ ମୁଁ ଆସିଲା ପରେ ଆମେ ଦେଖିବା। ଆଉ ଯଦି ଦରକାର ପଡ଼େ ତାଙ୍କୁ ସଜେସନ୍ ଦିଆଯିବ, ଯଦି ଅଧିକା କିଛି ସିସିଟିଭି କ୍ୟାମେରା ଲଗାଯାଇପାରିବ ଏବଂ ଇଏ ପାଇଁ ତା ପାଇଁ ନିଶ୍ଚୟ ପଦକ୍ଷେପ ନିଆଯିବ।
ସେଟା ପୁଅକେ ଫିରି ପାଇକରି ବନେ ଖୁସ୍ ତେଲେନପାଲି ଗାଁର ଜୟନ୍ତୀ ଆର୍ କୁଟୁମ। ଆର୍ ଦୋଷୀଙ୍କୁ କଡ଼ା ସଜା ଦେବାର ଲାଗି ଦାବି କରିଛନ୍ ତାଙ୍କର କୁଟୁମ।
ହଁ, ସେମାନଙ୍କୁ ବହୁତ ଦଣ୍ଡ ମିଳିବାର କଥା। ମୋର୍ ଛୁଆକେ ଯେ ବୋହି ନେଇଯାଇଛେ ମାଇକିନାକେ ବହୁତ ଦଣ୍ଡ ମିଳିବାର କଥା। ନି ସେ ଏକଲା ହେତେ ସାହସ କରି କରି ତ ନେଇ ପାରିଥିବା ଏକା, ତାର ସାଙ୍ଗେ ଯେନ୍ତା ଗଲେ ବି ଥିବେ ମିଶିକରି। ହସ୍ପିଟାଲ ବାଲେ ମିଶିଥିବେ କି ଅନ୍ୟ କିଏ ମିଶିଥିବେ, ହଁ, ଯେ ବି ହଉ ଇନକ୍ୱାରି କରବାର କଥା। ହଁ, ସମସ୍ତଙ୍କୁ ଗିରଫ କରିକି ଇନକ୍ୱାରି କରବାର କଥା।
ବହୁତ ଆମେ ଭୋକ ଶୋଷ ହେଇକରି ବହୁତ ଚିନ୍ତାରେ ଥିଲୁ ଆଜ୍ଞା। ଛୁଆ ଆମକୁ ପାଇଲେ ବହୁତ ଖୁସି ବୋଲିକରି ଏଇଟା ଆମର ଖାଲି ଚିନ୍ତାରେ ଥିଲୁ। ସେମାନଙ୍କୁ ପୁରା କାରାଦଣ୍ଡ ହେବାର କଥା। କିଏ କିଏ ମିଶିଥିବେ ବାପା, କିଏ କିଏ ମିଶିକରି ଦେଇଥିବେ।
ସେ ଯେନ୍ ମାଇକିନା ନେଇଛେ, ସେ କେନ୍ କାହା କାହାକେ ମିଶିକରି ଏନ୍ତା ସୂତ୍ର ହେଇକରି ସେ ନେଇଛି।
ଇହାଦେ ଛୁଆକେ ସ୍ପେଶାଲ କେୟାର ଦେବାର ଲାଗି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଏସ୍ଏନ୍ସିୟୁ ଭିତରେ ରଖାଯାଇଛି। ଛୁଆର ଅବସ୍ଥା ଭଲ ରହିଛେ। ଛୁଆ ଚୋରି ଅଭିଯୋଗ ନେ ପୁଲିସ କଳାହାଣ୍ଡି ଜିଲ୍ଲାର କେଁ ଗାଁର ସୁଖଦେବ ସାହୁ ଆର୍ ସବିତା ସାହୁଙ୍କୁ ଗିରଫ କରିଛେ। ଜାମିନ ନାମଞ୍ଜୁର ହେବାନୁ ଦୁଇ ଜଣଙ୍କୁ ପାଟନାଗଡ଼ ଜେଲକେ ପଠାଇ ଦିଆଯାଇଛି। ପାଟନାଗଡ଼ନୁ ବଂଶୀଧର ସେଠଙ୍କର ସାଙ୍ଗେ ବଲାଙ୍ଗୀରନୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରନେ 12 ଘଣ୍ଟିଆ ବନ୍ଦ ଡାକରା। ଇ ବନ୍ଦ ପାଳନ କରୁଛେ ବୀରମହାରାଜପୁର କୃଷକ ପରିଷଦ। ଚାଷୀ ସମସ୍ୟାକେ ନେଇକରି ଲୋକେ ଆନ୍ଦୋଳନକେ ଉତରିଛନ୍। ବଡ଼ ଦାବି ମାନେ ହେଲା ହରିହର ଜୋର ମୁଖ୍ୟ କେନାଲର ପୁନରୁଦ୍ଧାର କାମନେ ହେରଫେରର ବିଚାର ବିଭାଗୀୟ ତଦନ୍ତ, ବିନା ପାଏନ୍ ଲାଗୁ କରାଯାଇଥିବାର ଜଲକର ଛାଡ଼, ହରିହର ଜୋରର ଡେବ୍ରି କେନାଲର କାମ, ମୋରଡିଆର ଚକଡ଼ା ଲାଗି ଭରଣା ଦିଆଯିବାର। ଚାଷୀମାନେ ଭିନ୍ନ ଭିନ୍ନ ସମସ୍ୟା ନେ ପେଶି ହେଉଥିବାର ବେଲକେ ବାର ବାର ଅଭିଯୋଗ କଲେ ବି କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ସେମାନେ ଅଭିଯୋଗ କରିଛନ୍। ପ୍ରତିବାଦନେ ସେମାନେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍। ଆଜି ସକାଳୁ ସବୁ ଦୁକାନ ବଜାର, ସରକାରୀ ଆର୍ ବେସରକାରୀ ଅଫିସ, ବ୍ୟାଙ୍କ ବନ୍ଦ ରହିছে। ହେଲେ ସ୍କୁଲ କଲେଜ ନୁ ବନ୍ଦ ନୁ ବାଦ ଦିଆଯାଇଥିଲା। ପୁଲିସ କେତେ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା। ପଶ୍ଚିମ ଓଡ଼ିଶାର କୃଷକ ସମନ୍ୱୟ ସମିତିର ଚାଷୀ ନେତା ଲିଙ୍ଗରାଜ ଆଜାଦଙ୍କୁ ଗିରଫ ଉତାରୁ ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଯାଇଛି। ବିନା କାରଣେ ତାଙ୍କୁ ଗିରଫ କରାଯାଇଥିବାର ଆଜି ସମ୍ବଲପୁର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ ସମ୍ବଲପୁରର ଚାଷୀ। ଜିଲ୍ଲାପାଳଙ୍କର ଅଫିସ ଆଗରେ ଗୋଟେ ର୍ୟାଲିନେ ଆସିକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍।
ଆମର ଜଣେ ସଂଗ୍ରାମୀ ସାଥୀ ଲିଙ୍ଗରାଜ ଆଜାଦକେ ଉଦ୍ଦେଶ୍ୟମୂଳ ଭାବରେ କମ୍ପାନୀମାନଙ୍କର ଇଙ୍ଗିତ ଯେନ୍ ଆରେଷ୍ଟ କରାଯାଇଛି, ଆମେ ତାର ପ୍ରତିବାଦରେ ଜିଲ୍ଲାପାଳକେ ଦେଖା କରିଥିଲୁ। ଆଉ ଗୋଟେ ଇଲେକ୍ସନ୍ ଇୟର୍ରେ କମ୍ପାନୀମାନଙ୍କର ଚାର୍ଜରେ ଯଦି ତାକୁ ଆରେଷ୍ଟ କରିବେ, ଅନ୍ୟାୟ ଆରେଷ୍ଟ କରିବେ, ଆଉ ଯେନ୍ ଦଫା ମାନେ ଲଗେଇଛନ୍ ସେଟା ବି ନ୍ୟାୟୋଚିତ ଦଫା ନୁହେଁ। ଆଉ ଉଦ୍ଦେଶ୍ୟମୂଳ ସେ ଦଫା ମାନେ ଲଗେଇଛନ୍, ତାକେ ସେ ଦଫା ମାନେ ଉଠଉନ୍ ଆଉ ତୁରନ୍ତ ତାକେ ଖଲାସ କରୁନ୍, ନହେଲେ ଆଗାମୀ ଦିନରେ ପରିଣାମ ଭୟଙ୍କର ହେବ।
ତାଙ୍କୁ ପୋଲିସ ଗିରଫ କରିଛି। ବିଭିନ୍ନ ତାଙ୍କୁ ମାଓବାଦୀ ବୋଲିକି ବିଭିନ୍ନ ଇଏ ଅନୁସାରେ ସଙ୍ଗୀନ ଦଫା ଲଗାଇକି ତାଙ୍କୁ ଗିରଫ କରାହେଇଛି। ସୋ ସେମାନଙ୍କର ଗୋଟେ ମେମୋରାଣ୍ଡମ୍ ସେମାନେ ପ୍ରେଜେଣ୍ଟ କଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ତାଙ୍କୁ ଶୀଘ୍ର ଜେଲରୁ ମୁକ୍ତି କରାଯାଉ ଆଉ ତାଙ୍କ ବିରୋଧରେ ଥିବା ସମସ୍ତ ଦଫା କୁ ପ୍ରତ୍ୟାହାର କରାଯାଉ।
ଫେଲ୍ ମାରିଛେ ପୋଲିଓ ମୁକ୍ତ ଭାରତର ସପନ। ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନ ଗାଇସିଲେଟ ବ୍ଲକ କେନ୍ଦୁମାଲ ଗାଁନେ 5 ଜଣ ଛୁଆଙ୍କୁ ପୋଲିଓ ହେଇଛେ। ସବୁ ପ୍ରତିଷେଧକ ଟୀକା ଆର୍ ସବୁ ବୁନ୍ଦା ଖାଇ ବି ରୋଗର ଶିକାର ହେଇଛନ୍ ଛୁଆମାନେ। ଠିକ୍ ସେ ଠିଆ ହେଇ ନି ପାରବାର କି କେନ୍ସି କାମ ଠିକ୍ ସେ କରି ନାଇଁ ପାରବାର। ତାଙ୍କର ଚିକିତ୍ସା ଲାଗି ସବୁ ରକମର ଚେଷ୍ଟା କଲେନ ତାଙ୍କର ଘରର ଲୋକ, ହେଲେ ବି ଛୁଆମାନେ ଭଲ ନାଇଁ ହେବାର। ସେଠି ବାବଦେ ପଦମପୁର ଉପଜିଲ୍ଲାପାଳ ଗାଁକେ ଯାଇକରି ପିଲାଙ୍କୁ ଦେଖିକରି ସବୁ ସହଯୋଗ କରବେ ବୋଲିକରି କହିଛନ୍।
ଆଗ ତ ଜନ୍ମ ହେଲା ଟାଇମ୍କେ ଜାଣିନୁ ଯେ ପୋଲିଓ ହେଲା ବୋଲିକରି। ଆଜ୍ଞା ଆମକୁ ବି ପଚାରି ଦେଖୁନୁ, ନେଇ କହିପାରିଲେ କିଏ ବି। ତେଣୁ ସେ ସେନୁ ଯେତେ ଦିନ ନେଲୁ। ହଁ ଆଜ୍ଞା, ସବୁ ଖୁଆଇଦେଲେ। ହେତେ ଆଜ୍ଞା ଜାଣି ନାଇଁ ପାରନୁ। ତାରପରେ ଡାକ୍ତରମାନଙ୍କୁ ନେନୁ ବି, ଡାକ୍ତରମାନେ କହିଲେ ବି, ପଚରାଇ ବି ଦେଖିନୁ।
ମୁଁ ଇଣ୍ଟରାକ୍ସନ୍ କରିଛି ଆଉ ମୁଁ ଗୋଟେ ଭାବୁଛି ଗୋଟେ ମେଡ଼ିକାଲ ଟିମ୍ ସେଠିକୁ ପଠେଇବି ଆଉ ତାର ଭଲ ଭାବରେ ତାକୁ ଏକ୍ଜାମିନେସନ୍ କରିବେ ସେ ଛୁଆମାନଙ୍କୁ। ଆଉ ମୁଁ ଦେଖିଲି ଯେ କିଛି ଛୁଆମାନଙ୍କର ସାର୍ଟିଫିକେଟ୍ ଅଛି, ଡିଜାବିଲିଟି ସାର୍ଟିଫିକେଟ୍, ସେମାନେ ଭତ୍ତା ବି ପାଉଛନ୍ତି। ଆଉ ଯେଉଁମାନେ ପାଉନାହାନ୍ତି ସେମାନେ କେମିତି ଭତ୍ତା ପାଇବେ ତାର ବ୍ୟବସ୍ଥା ମଧ୍ୟ କରିବି।
ସମ୍ବଲପୁର ରେଲ ମଣ୍ଡଳ ସାମଗ୍ରିକ ବିକାଶ ସାଙ୍ଗେ ଯାତ୍ରୀ ସେବା, ରାଜସ୍ୱ ଆଦାୟ ବଢ଼ାବାର ସାଙ୍ଗେ ଭିତ୍ତିଭୂମିର ବିକାଶ ଲାଗି ରେଲ ବିଭାଗ ତରଫରୁ ସମ୍ବଲପୁର ରେଲ ମଣ୍ଡଳକେ ସମ୍ମାନିତ କରାଯାଇଛି। ଗଲା 7 ତାରିଖ ଦିନ ନୂଆଦିଲ୍ଲୀ ରେଲ ଭବନ ଠାନେ ହେଇଥିବାର ସମୀକ୍ଷା ବୈଠକ ନେ କେନ୍ଦ୍ର ରେଲ ମନ୍ତ୍ରୀ ପୀୟୁଷ ଗୋଏଲ ସମ୍ବଲପୁର ମଣ୍ଡଳର ଡିଆରଏମ୍ ଜୟଦେବ ଗୁପ୍ତାଙ୍କୁ ନେତୃତ୍ୱ ନେ ଆର୍ ଦକ୍ଷତା ସମ୍ମାନ ସମ୍ମାନିତ କରିଥିଲେ ବୋଲିକରି ପ୍ରେସ୍ ମିଟ୍ ନେ ଡିଆରଏମ୍ ସୂଚନା ଦେଇଛନ୍।
डिवीजन था, लोगों को पता नहीं था, दिल्ली, बॉम्बे सब जानते थे। अब पिछले एक वर्ष में लोगों को नज़र आने लगा है संबलपुर कहाँ पर है। तो ये अवार्ड जब मिला तो कम से कम ये हो गया कि संबलपुर में जो हम कार्य कर रहे हैं वो दिल्ली तक और उसके ऊपर के जो बैठे हैं हमारे मिनिस्ट्री में, हमारे बड़े ऑफिसर्स हैं और हमारे मंत्री जी हैं, वो सब भी संबलपुर को देख रहे हैं और उनको सराह रहे हैं। तो ये हमारे लिए बहुत ही एक एनकरेजिंग है, हम सभी के लिए बहुत एनकरेजमेंट है।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। ଯେନ୍ମାନେ ନୂଆ ଭୋଟର ଆର୍ ପହଲା ଥର ଲାଗି ଭୋଟ ଦେବେ, ସେମାନଙ୍କୁ ସଚେତନ କରବାର ଲାଗି ସମ୍ବଲପୁର ଜିଲ୍ଲାନେ ମୂଲ ହେଲା ଇଭିଏମ୍ ସଚେତନତା ଯାତ୍ରା। ସମ୍ବଲପୁର ଜିଲ୍ଲାପାଳ ଏଟାକେ ଉଦ୍ଘାଟନ କରିଥିବାର ବେଲକି ଏଟା ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଭୋଟରମାନଙ୍କୁ ସଚେତନ କରବାର କାର୍ଯ୍ୟକ୍ରମ ରହିছে। ବେକାର ପିଲା ଟୁକେଲଙ୍କୁ ଭତ୍ତା ଦେବାର ଦାବିନେ ଦେବଗଡ଼ ପୌରାଞ୍ଚଳରେ ଗୋଟେ ଶୋଭାଯାତ୍ରା ଆର୍ ବିକ୍ଷୋଭ କରାଯାଇଛେ। ଶୋଭାଯାତ୍ରା ନଗର ବୁଲବାର ସାଙ୍ଗେ ପୌର ପରିଷଦ ଅଫିସନେ ପହଞ୍ଚିକରି ଦାବିପତ୍ର ଗୋଟେ ଦିଆଯାଇଥିଲା। ଏମସିଏଲ୍ ତରଫରୁ ଲଖନପୁର ବନ୍ଦବାହାଲନେ 50 ବେଡ୍ ଥିବାର ହସ୍ପିଟାଲ ଉଦ୍ଘାଟିତ ହେଇଛେ। ବଡ଼ା ଜଲ୍ଦି ଡାକ୍ତର ନିଯୁକ୍ତି କରାଯାଇକରି ହସ୍ପିଟାଲ କାମ ପୁରା କରାଯିବା ବୋଲିକରି ସୂଚନା ରହିছে।
ଅନରିଜର୍ଭ ଏମ୍ପ୍ଲୟି ମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ପେନସନ ଯୋଜନାର କେନ୍ତା ଲାଭ ଉଠାବେ ସେ ନେଇକରି ଗୋଟେ ସଚେତନତା କାର୍ଯ୍ୟକ୍ରମ ସୁବର୍ଣ୍ଣପୁର ହେଇଛେ। ଭବିଷ୍ୟ ନିଧି ସଂଗଠନ ତରଫରୁ ହେଇଥିଲା ଏହି କାର୍ଯ୍ୟକ୍ରମ। ଓଡ଼ିଶା ସାହିତ୍ୟ ଏକାଡେମୀ ଆର୍ ମହାନଦୀ ସାହିତ୍ୟ ସଂସଦ ସୁବର୍ଣ୍ଣପୁରର ମିଳିତ ଆନୁକୂଲ୍ୟନେ ସନ୍ଥକବି ଭୀମ ଭୋଇଙ୍କର ଶ୍ରାଦ୍ଧୋତ୍ସବ ହେଇଯାଇଛେ। ଏଥି ଆଲୋଚକ ଗବେଷକଙ୍କର ସାଙ୍ଗେ ଭିନ୍ନ ଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଦେବଗଡ଼ ପୌରାଞ୍ଚଳର ପୁରୁଣାଗଡ଼ ଠାନେ ଥିବାର ଓଲଲଟବର ହନୁମାନ ମନ୍ଦିର ଠାନେ ଆଇଓସିଏଲ୍ ତରଫରୁ ଗୋଟେ ପାର୍କର ଉଦ୍ଘାଟନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଟାକେ ଉଦ୍ଘାଟନ କରିଥିଲେ। ତାର ସାଙ୍ଗେ ଗୋପାଳଜୀ ମନ୍ଦିର ପରିସରରେ ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚାନେ ବନା ହେବାରକେ ଥିବାର ସାଂସ୍କୃତିକ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ ବି ହେଇଛେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆର୍ ବଲାଙ୍ଗୀର କୋଶଲ ସମାଜ ତରଫରୁ ବଲାଙ୍ଗୀର ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମ ହେଇଛେ। ଶତାଧିକ ମହିଳା ଲୋକ ଜଲାରାମ ମନ୍ଦିର ଠାନୁ ଗୋଟେ ଶୋଭାଯାତ୍ରା ବାହାରି କରି ଜିଲ୍ଲାପାଳଙ୍କର ଅଫିସ ପାଖେ ପହଞ୍ଚିଥିଲେ। ମଦମୁକ୍ତ ଓଡ଼ିଶା, ମଦ ନିବାରଣ ନାହିଁ ତ ରାଜନେତାଙ୍କୁ ଭୋଟ ନାହିଁ, ମଦ ଦେଇକରି ଭୋଟ ଘିନବାର ବନ୍ଦ କରବାଗିର ସ୍ଲୋଗାନ ଆର୍ ନାରାବାଜି ଦେଇଥିଲେ ଆନ୍ଦୋଳନକାରୀ। ଏହି କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଲୋକମାନେ ସାମିଲ ହେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିଆଲି ଠାନେ ଚାଲିଛେ ଧନୁଯାତ୍ରା। ମହାରାଜ କଂସଙ୍କର ହୁକୁମ ନେ ଥରହର ହଉଛନ୍ ମଥୁରାବାସୀ। ଯାତ୍ରା ଦେଖବାର ଲାଗି ଆଖର ପାଖର ଗାଁର ହଜାର ହଜାର ଲୋକଙ୍କର ଭିଡ଼ ଜମୁଛେ। କଂସଙ୍କର ଦରବାର ନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜମୁଛେ।
ଯେତେ ବି ଶିଶୁ ଜନ୍ମ ଗ୍ରହଣ କରିଛନ୍ତି ଗୋପନଗ୍ରୀ, ସମସ୍ତଙ୍କୁ ଗୋଟି ଗୋଟି କରି ତା ସ୍ତନ୍ୟପାନ କରାଇବ। ନ ବଞ୍ଚି ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ଏ କଂସ ରାଜାନ।
ବଲାଙ୍ଗୀର ବିଭୂତିପଡ଼ା ଠାନେ ଥିବା ଶ୍ମଶାନ ଘାଟର ଉନ୍ନତିକରଣ ଲାଗି 1 କୋଟି ଟଙ୍କା ଖର୍ଚ୍ଚ କରାଯିବା। ପହିଲା ଖେପେ 50 ଲାଖ ଟଙ୍କା ଆର୍ 2 ନମ୍ବର ଖେପେ ଫେର 50 ଲାଖ ଟଙ୍କାର ଅନୁଦାନ ଯୋଗାଇ ଦେବେ ରାଜ୍ୟ ସରକାର। ଏଥିଲାଗି ଶ୍ମଶାନ ଘାଟର ଉନ୍ନତିକରଣ କାମ ଶିଳାନ୍ୟାସ କରିଛନ୍ ବଲାଙ୍ଗୀର ବିଧାୟକ ଆର୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଗୋଟେ ଶୋଭାଯାତ୍ରାନେ ଆସିକରି ଶିଳାନ୍ୟାସ କରବାର ଉତାରୁ ଶ୍ମଶାନ ଘାଟ ବୁଲି ଦେଖିଥିଲେ। ପଛେ ଗୋଟେ ସାଧାରଣ ସଭାନେ ଯୋଗ ଦେଇକରି ଶ୍ମଶାନ ଘାଟର ବିକାଶ ନେଇକରି କହିଥିଲେ। ଫିଦିନ୍ କେନେ ଶର୍ମା, ଜୁହାର।